ମୃତ୍ୟୁର ମିଛ ପ୍ରହସନ କରିଥିବା ସୋସିଆଲ ମିଡିଆ ସେନ୍ସେସନ ପୁନମ ପାଣ୍ଡେଙ୍କ ନାଁରେ ମାମଲା ହେଉ, ଏନେଇ ମୁମ୍ବାଇ ପୋଲିସ କମିଶନରଙ୍କ ନିକଟରେ ଦାବି କରାଯାଇଛି। ଏହା କହିଛନ୍ତି ଅଖିଳ ଭାରତ ସିନେ ୱାର୍କର୍ସ ଆସୋସିଏସନର ସଭାପତି ସୁରେଶ ଶ୍ୟାମଲାଲ ଗୁପ୍ତା। ସେ କହିଛନ୍ତି, ପୁନମ ଲୋକଙ୍କ ଭାବପ୍ରବଣତା ସହିତ ଖେଳିଛନ୍ତି। ଜନସଚେତନତା ପାଇଁ ବିଭିନ୍ନ ବାଟ ରହିଛି। ସରକାର, ଏନ୍ଜିଓ କିମ୍ବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସଚେତନତା କରାଯାଇପାରିବ। କିନ୍ତୁ ଶସ୍ତା ପବ୍ଲିସିଟି ପାଇଁ ପୁନମ ବହୁ ତଳକୁ ଖସିଯାଇଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଏଥିପାଇଁ ପୁନମ ପାଣ୍ଡେ ଓ ତାଙ୍କ ମ୍ୟାନେଜରଙ୍କ ନାଁରେ ମାମଲା ରୁଜୁ ହେବା ଦରକାର ବୋଲି ଅଖିଳ ଭାରତ ସିନେ ୱାର୍କର୍ସ ଆସୋସିଏସନର ସଭାପତି କହିଛନ୍ତି। ତେବେ ସର୍ଭାଇକାଲ କ୍ୟାନ୍ସରରେ ପୁନମଙ୍କ ମୃତ୍ୟୁ ଘଟିଥିବା ନେଇ ତାଙ୍କ ଟିମ୍ ଶୁକ୍ରବାର ଦିନ କହିଥିଲା। ତେବେ ପୁନମ ଗତକାଲି ନିଜେ ଭିଡିଓ ପୋଷ୍ଟ କରି ଜୀବିତ ଥିବା କହିଛନ୍ତି। ସର୍ଭାଇକାଲ କ୍ୟାନ୍ସର ଉପରେ ସଚେତନତା ସୃଷ୍ଟି କରିବାକୁ ଏଭଳି ମିଛ ନାଟକ କରିଥିବା କହିଛନ୍ତି ପୁନମ, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ ନିନ୍ଦା କରିଛନ୍ତି। ବଲିଉଡରେ ବି କଣ୍ଟ୍ରୋଭର୍ସିଆଲ କ୍ୱିନ୍କୁ ଭର୍ତ୍ସନା କରାଯାଇଛି।
लो, आपने लोगों के साथ, जितने भारत के लोग हैं, सबके साथ आपके भावनाओं के साथ आपने ठेस पहुंचाई है, आपने लोगों के सेंटिमेंट्स के साथ खेला है। आज तक कभी ऐसा नहीं हुआ। बॉलीवुड फिल्म इंडस्ट्री हमेशा आप जैसे लोग की वजह से बदनाम हुई है। आज हम भी यूनियन चला रहे हैं, लेकिन हम कभी ऐसा चीप पब्लिसिटी नहीं करते कि हम डेथ का पीआर करके हमको पीआर करना है। अवेयरनेस करने का तरीका होता है कि आप गवर्नमेंट को अप्रोच करिए, गवर्नमेंट को अप्रोच करिए, एनजीओ को करिए, पीआर मीडिया को लेके कॉन्फ्रेंस करिए। ये क्या है? वीडियो बना दिया आपने, नहीं अरे मैं तो अवेयरनेस ही करी थी। इसलिए ऑल इंडिया सिने वर्कर्स अध्यक्ष एसोसिएशन के अध्यक्ष होने के नाते मैंने मुंबई पुलिस कमिश्नर से मांग की है, तत्काल प्रभाव से एक्ट्रेस और मॉडल पूनम पांडे पर एफआईआर दर्ज हो और साथ ही उसके मैनेजर पे, ताकि फिल्म इंडस्ट्री में कभी भी कोई भी ऐसी गिरी हुई पीआर स्टंट ना करे।
ଫୋନ୍ ଲାଇନ୍ରେ ଅଛନ୍ତି ସାମାଜିକ କର୍ମୀ ସାଗରିକ ରାୟ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁନମ ପାଣ୍ଡେଙ୍କ ନାଁରେ ମାମଲା ହେଉ ବୋଲି ଯେଉଁ ଦାବି ଉଠୁଛି, ଏହା ଉପରେ ଆପଣଙ୍କର ମତ କ'ଣ ରହିବ? କାହିଁକି ନା ଗୋଟିଏ ଦିନ ଖବର ଆସିବ ଯେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି, ଏହା ପରଦିନ ସେ ଭିଡିଓ ପୋଷ୍ଟ କରି କହୁଛନ୍ତି ମୁଁ ବାସ୍ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଥିଲି, ଯାହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଭର୍ତ୍ସନା କରାଯାଉଛି। ବହୁତ ମିମ୍ସ ମଧ୍ୟ ତାଙ୍କ ବିରୋଧରେ ଟ୍ରୋଲିଂ କରିକି ବନାଉଛନ୍ତି ସମସ୍ତେ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ଯେତେବେଳେ ତାଙ୍କର ଟ୍ୱିଟରେ କହିଛନ୍ତି କି ମୁଁ ଆୱାରନେସ୍ କରିବାକୁ ଚାହୁଁଛି, ବଟ୍ ଆୱାରନେସ୍ କରିବେ ବୋଲି ତାଙ୍କର ମୃତ୍ୟୁର ମିଛ ଖବରଟାକୁ ଯୋଉଟା ସୋସିଆଲ ମିଡିଆରେ ଆସିଲା, ସମସ୍ତେ ଦେଖିଲେ, ତାକୁ ନେଇ ଗୁଡାଏ ଡିସ୍କସନ ହେଲା। ନୋ ଡାଉଟ ଗୋଟେ ସେନ୍ସିଟିଭ ଟପିକ ଉପରେ, ବଟ୍ that doesn't mean କି ତମେ ନିଜର ମୃତ୍ୟୁଟା ଗୋଟେ ପ୍ରହସନ କଲା ଭଳି ଲୋକଙ୍କ ଆଗରେ ଦେଖେଇବା, ସ୍ପେଶାଲି ଯେତେବେଳେ ଜଣେ ଗୋଟେ ସେଲିବ୍ରିଟି କହୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଆଉ ଗୋଟେ ଛନକା ପଶିବ କି ନାଇଁ, ଏତେ ବଡ ମାନେ କେମିତି ହେଇପାରୁଛି, because ତାର କିଛି ବ୍ୟାକଗ୍ରାଉଣ୍ଡ ଦିଏ ନାହିଁ, ତାର ଭେରିଫିକେସନ ନାହିଁ। ଦି ତିନିଟା ଜିନିଷ, ଏକ ତ ତାଙ୍କ ବିରୁଦ୍ଧରେ ନିହାତି ଭାବେ କିଛି ଗୋଟେ ଷ୍ଟେପ ନିଆଯିବା ଦରକାର। और କେହି ବି ତାଙ୍କ, it's not about Poonam Pandey, but କେହି ବି ଏଇ ପ୍ରକାର ଏମିତି ଯଦି ମିଛ ଖବର ସ୍ପ୍ରେଡ କରୁଛନ୍ତି, ତାକୁ ନେଇକି ଦୃଢ ପଦକ୍ଷେପ ନିଆଯିବା ଦରକାର।
ବିଲକୁଲ ମ୍ୟାଡାମ, ଆମେ ବି ପୂର୍ବରୁ ଦେଖିଛେ, ସିଦ୍ଧାର୍ଥ ଶୁକ୍ଳା ହୁଅନ୍ତୁ କିମ୍ବା ବହୁତ ବଲିଉଡର ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ ମାନଙ୍କର ଯେତେବେଳେ ହାର୍ଟ ଆଟାକରେ ମୃତ୍ୟୁ ହେଲା ଏବଂ ଜିମ୍ରେ କିଛି ଲୋକଙ୍କର ମୃତ୍ୟୁ ହେଲା, ତାକୁ ନେଇ ବହୁତ ଆଲୋଚନା ହେଇଥିଲା ମିଡିଆରେ, ଖୁବ୍ ଏଇସବୁ ଟପିକକୁ ନେଇ ଡିସ୍କସନ ମଧ୍ୟ ହୋଇଥିଲା। ତେବେ ଏଇ ପବ୍ଲିସିଟିରୁ ସେ ନିଜର ମୃତ୍ୟୁର ମିଥ୍ୟା ଏକ ପ୍ରହସନ କହିପାରିବା ଆମେ, ମିଛ ଖବର ସମ୍ପୂର୍ଣ୍ଣ ରୂପେ ପ୍ରସାରଣ କରାଇଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। କୋଉଠି ନା କୋଉଠି ଆୱେରନେସ୍ ହେଲା ଯେ କାହିଁକି ସର୍ଭାଇକାଲ କ୍ୟାନ୍ସର କ'ଣ କେହି ଜାଣିନଥିଲେ, ଅନେକ ଲୋକ ଏ ବିଷୟରେ ଜାଣିନଥିଲେ, ଶୁଣିନଥିଲେ। ଅନେକ ଲୋକ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ, କିନ୍ତୁ ଏହାର ମାଧ୍ୟମ ଅଲଗା ବି ହୋଇପାରିଥାନ୍ତା।
ନିହାତି ଭାବେ। ଦେଖନ୍ତୁ, ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଆପଣ ଆୱାରନେସ୍ ସ୍ପ୍ରେଡ କରିବେ ବୋଲି that doesn't mean କି ଜଣେ ନିଜର ମୃତ୍ୟୁ ଖବରଟାକୁ ସ୍ପ୍ରେଡ କରିବ, ଯୋଉଟା କି ଲୋକଙ୍କ ଭିତରେ ଗୋଟେ ଡର ଆସିଯାଉଛି କି କେମିତି ଜିନିଷଟା ହଉଛି। ବଟ୍ ସ୍ପ୍ରେଡ କରିବା ପାଇଁ ଆପଣ ଟିଭି ଡିସ୍କସନ କରିପାରିବେ, ଆପଣ କ୍ୟାମ୍ପେନ୍ସ କରିପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ you can do advocacy କି ଗଭର୍ଣ୍ଣମେଣ୍ଟ ତାକୁ ନେଇ କଣ ଷ୍ଟେପ ନେଇପାରିବ, ତାଙ୍କର ପଲିସି ଚେଞ୍ଜେସ୍ କଣ, ବିଭିନ୍ନ ମାଧ୍ୟମ ଅଛି।
ବିଲକୁଲ, ସର୍ଭାଇକାଲ କ୍ୟାନ୍ସରରେ ଯେଉଁ ଲୋକମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇ ସେମାନଙ୍କ ସହିତ ସେମାନଙ୍କ ପ୍ରୋବ୍ଲେମକୁ ଯଦି ଲୋକଙ୍କ ସାମ୍ନାରେ ରଖାଯାଇ ପାରିଥାନ୍ତା, ଗୋଟେ ପ୍ରପର we ମଧ୍ୟ ରହିଥିଲା।
ହଁ, ଏଇଟା ଗୋଟେ ମିଛ ପବ୍ଲିସିଟି କି ହଁ, ଗୋଟେ ପବ୍ଲିକ ଫିଗର ସର୍ଭାଇକାଲ କ୍ୟାନ୍ସରରେ ମରିଯାଉଛନ୍ତି, ତାକୁ ନେଇକି ଭାବନ୍ତୁ ଯେତିକି ଲୋକ ଯୋଉ ଗୋଟେ ଦିନ ଡିସ୍କସନ ହେଇଛି, ଟିଭିରେ ହଉ, ମିଡିଆରେ ହଉ, ଯୋଉ ବି ପ୍ଲାଟଫର୍ମରେ ଲୋକଙ୍କ ଭିତରେ ଗୋଟେ ଡର ପଶିଛି, ଡିସ୍କସନ ହଉଛି, ବଟ୍ ଲୋକଙ୍କର ବି ତ ଗୋଟେ ଟାଇମ ୱେଷ୍ଟେଜ ହେଲା ନା, ଜଣଙ୍କର ଡେଥ୍ କୁ ନେଇକି ଏ ପ୍ରକାର ପବ୍ଲିସିଟି ହଉଛି, ରାଦର ଦେନ୍ ସେ ଇସ୍ୟୁକୁ ନେଇକି, ପ୍ରୋବ୍ଲେମକୁ ନେଇକି, ଡିଜିଜ କୁ ନେଇକି ଯଦି ଡିସ୍କସନ ହୁଅନ୍ତା, ସେଟା ବେଶୀ ଫ୍ରୁଟଫୁଲ ହୁଅନ୍ତା, ରାଦର ଦେନ୍ ଫେକ୍ ପବ୍ଲିସିଟି, ଯୋଉଥିରେ କି ନା କାହାର ବି ଗୋଟେ ବେନିଫିଟ ହଉନି, ରାଦର ଗୋଟେ ନେଗେଟିଭ ମେସେଜ ଯାଉଛି କି ପବ୍ଲିସିଟି ପାଇଁ ଲୋକମାନେ, ପବ୍ଲିକ ଫିଗର ମାନେ, କୋଉ ବି ସେଲିବ୍ରିଟି ମାନେ କୋଉ ବି ଲେଭେଲକୁ ଯାଇପାରୁଛନ୍ତି।
ବିଲକୁଲ, ଇଏ ଗୋଟେ ଯେମିତି ବର୍ତ୍ତମାନ ଦାବି ଉଠୁଛି ଯେ ତାଙ୍କ ନାଁରେ ମାମଲା ହେଉ, ତେବେ ମାମଲା ହେଉଛି ନା ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।